ସ୍ତରକୁ ଯାଇଛି। ମା ମାନଙ୍କ ପାଖରେ କ୍ଷମା ମାଗୁଛି, ନିଜର ସନ୍ତାନକୁ ତିଆରି କରିବାରେ ଲାଗନ୍ତୁ, ନହେଲେ ରାମକୃଷ୍ଣ କିଏ ଆଣିବ ଏଇ ଦେଶକୁ? କାହିଁ କୌଶଲ୍ୟା ଯେ ରାମକୁ ଆଣିବେ? କାହିଁ ଜିଜାବାଇ ଯେ ଶିବାଜୀକି ଆଣିବେ? କାହିଁ ଦେବକୀ ଯେ କୃଷ୍ଣକୁ ଆଣିବେ? କଣ ବୁଝିପାରୁଛନ୍ତି ତ? ଆରେ ମା, ଆପଣ ଯଦି ଦେବକୀ ହେଲେ ତ କୃଷ୍ଣ ହୁଏ, କୋଉଠୁ କୃଷ୍ଣ ଆସିବେ? ତିଆରି କରିବା ପାଇଁ ଭୂମି ଯଦି ପବିତ୍ର ନ ହବ, ଉନ୍ନତ ମଣିଷ କୋଉଠି ତିଆରି ହେବେ? ଆଶା କରୁଛି ଆପଣ ପୂର୍ବ ସଂସ୍କୃତିକି ଫେରି ଆସନ୍ତୁ। ମା ମାନେ, ନିଜ ଘର ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରନ୍ତୁ। ସକାଳୁ ଉଠିବା ଆପଣ ପିଲାକୁ ଉଠାନ୍ତୁ, ନିତ୍ୟକର୍ମ ସାର, ଆଗେ ଯା ବାପାଙ୍କୁ ପ୍ରଣାମ କର, ଚାଲ ଜେଜେ ବାପାଙ୍କୁ ପ୍ରଣାମ କରିବା, ମୁଁ ପ୍ରଣାମ କରିବି, ତୁ ପ୍ରଣାମ କରିବୁ। ପିଲାଟା ଶିଖିଲା, ମୋ ମା ମତେ ପ୍ରଣାମ ଶିଖେଇଲା। ଆପଣ ଜାଣିଛନ୍ତି ପ୍ରଣାମ ଶିଖିବା ଦ୍ୱାରା କେତେ ଉପକାର ହୁଏ? ଯୋଉ ରାମଙ୍କ କଥା ଆପଣ କହୁଛନ୍ତି, ଜାଣିଛନ୍ତି ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କଣ ଲେଖିଲେ? ପ୍ରାତ କାଳ ଉଠି କେ ରଘୁନାଥ, ମାତା ପିତା ଗୁରୁ ନା ବହି ମାଥା। ମା ବାପ ଗୁରୁଙ୍କ ଚରଣ ତଳେ ମୁଣ୍ଡ ନଈ ନମସ୍ତେ କରୁ। କିଏ କରିବ? ଆପଣମାନେ କରୁଛନ୍ତି? ଆପଣମାନେ ଆପଣଙ୍କର ବାପାଙ୍କୁ ଯଦି ନ କରିବେ, ଆପଣଙ୍କ ପୁଅ କେମିତି ଆପଣଙ୍କୁ ପ୍ରଣାମ କରିବେ? ମୁଁ ଯାହା ଆରମ୍ଭ କରି ତା ହବ ତ? ଇଏ ମା ମାନେ କଣ ଶିଖେଇଲେ? ବର୍ଷରେ ଥରେ କେବଳ ବାପା ମାକୁ ଜୁହାର ହେବେ। ଏବେ କୁହନ୍ତୁନି, ଯୋଉଦିନ ବାପ ଘରକୁ ଯିବେ ଗୋଟେ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବେ ସେଦିନ ଗୋଟେ ମୁଣ୍ଡିଆ, ଆଉ ବର୍ଷ ଯାକ ନାଇଁ। ଛୁଆ ଠିକ ଶିଖିଲେ, ସେ ଯୋଉଦିନ ପରୀକ୍ଷାକୁ ଯିବେ ଗୋଟେ ମୁଣ୍ଡିଆ ମାରିକି ଯିବେ, ଆଉ ଦିନେ ଭାଇ ଆମ୍ବ ପୋତିବ ଶିବ କୋଉଠୁ ଆସିବ? ଆରେ ତମେ ତମ ବାପା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ମାଗିବା ଦରକାର ନାହିଁ, କହିବା ଦରକାର ନାହିଁ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ ପ୍ରଣାମ କରିବେ। କାହିଁକି ନା ସେ ବୁଝିବେ ଆମ ପରିବାରର ସଂସ୍କୃତି ହଉଛି ଗୁରୁଜନ ମାନଙ୍କୁ ପ୍ରଣାମ ନ କଲେ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଆପଣମାନେ ଶିଖେଇବେ ନା, କେମିତି ହବ? ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଏବେ ସବୁ ସରକାର ଖାଲି ଗ୍ୟାରେଣ୍ଟି ଗ୍ୟାରେଣ୍ଟିର ଆଇଲା, ଗ୍ୟାରେଣ୍ଟି ଗ୍ୟାରେଣ୍ଟିର ଗଲା। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦଉଛି, ଯେଉଁ ଘରେ ବୋହୂଟିଏ ଶାଶୁକୁ ପ୍ରଣାମ କରେ, ସାନ ଭାଇ ବଡ ଭାଇକୁ ପ୍ରଣାମ କରେ, ପୁଅ ବାପାକୁ ପ୍ରଣାମ କରେ, ମୁଁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ସେ ଘରେ ଶାଶୁ ବୋହୂର ଝଗଡା କେବେ ହବନି। ଜାଣିଛନ୍ତି, ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଠିକ ନା ନାଇଁ ଆଜ୍ଞା? ଆଜି ଘରେ ଘରେ ଶାଶୁ ବୋହୂ ଝଗଡା, ଘରେ ଘରେ ବାପ ପୁଅ ଝଗଡା, ଭାଇ ଭାଇ ଝଗଡା। କାହିଁକି ହଉଛି? ମୁଣ୍ଡ ପାଦ ତଳକୁ ଯାଉନି, ମୁଣ୍ଡକୁ ମୁଣ୍ଡ ବର୍ତ୍ତମାନ ଚାଲିଛି ଯୁଦ୍ଧ। କାହିଁକି? ମୁଣ୍ଡ ପାଦ ତଳକୁ ଯାଇନି। କୋଉ ଉଦାହରଣ ଦେବି? ଲକ୍ଷ୍ମଣକୁ ପଚାରିଲେ, ରାମାୟଣ କଥା ଟିକେ ଅଖାଡ଼ି, ମୁଁ ମଝିରେ ମଝିରେ ଏଇଥିପାଇଁ କହୁଛି ଆପଣ ଜାଣନ୍ତୁ ଆଜ୍ଞା। ଖାଲି ହରେ ରାମ ହରେ କୃଷ୍ଣ କହିଲେ ହବନି, ରାମ ହବାକୁ ପଡିବ। ରାମ ଲକ୍ଷ୍ମଣ ଛୋଟିଆ ଚରିତ୍ର ନୁହେଁ ଆଜ୍ଞା। ସୀତାଙ୍କୁ ରାବଣ ଅପହରଣ କଲା, ଜାଣିବା ପାଇଁ କୋଉ ରାସ୍ତାରେ ଯାଇଛନ୍ତି ବୋଲି ସୀତା ତାଙ୍କ ଅଳଙ୍କାର ଗୁଡ଼ିକୁ ରାସ୍ତାରେ ସବୁ ପକେଇ ପକେଇ ଗଲେ। ଜଟାୟୁ ଚେଷ୍ଟା କରିଛି। ଜଟାୟୁ ଗୋଟେ ପକ୍ଷୀ ନୁହେଁ, ଜଟାୟୁ ଗୋଟେ ପକ୍ଷ ଜାତି, ପକ୍ଷୀ ଜାତି। ଯେମିତି ବାନର, ବାନର କହିଲେ ଗୋଟେ ଜାତି ଆଜ୍ଞା। ଏବେ ଆମମାନଙ୍କ ଭିତରେ ସବୁ ସିଂହ ଅଛନ୍ତି ନା ନାହାନ୍ତି ଆଜ୍ଞା? ବଳିଆର ସିଂହ, ପାତାଳ ସିଂହ, ଆମ ନାଁ ଅଛି ନା ନାଇଁ ଆଜ୍ଞା? ସେମାନେ ସିଂହ ନା ମାନେ ତାଙ୍କ ସିଂହ ଖାଲି ଟାଇଟେଲ? ହାତୀ ଟାଇଟେଲ ଅଛି, ସେ ହାତୀ ନା ଆଜ୍ଞା? ଆଉ ବୁଝିପାରୁଛ ତ? ଆଚ୍ଛା, ସେ ବାନର ଟାଇଟେଲ ମାନେ ସେ ମାଙ୍କଡ ନା?